Friends and welcome back to my channel Actress Kajal Mishra Official. ଆଜି ମୋର ଆଈଙ୍କର ଆଜି ପ୍ରଥମ ଫର୍ଷ୍ଟ ଡେଥ୍ ଆନିଭର୍ସରୀ। ତ ଆଜି ଆସିଛୁ ଗୋଟେ ତାଙ୍କର, ଯେହେତୁ ଏଇଟା ଶ୍ରାଦ୍ଧ ବାର୍ଷିକୀ, ତ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛୁ। ମୋ ଆଈ ଘରର ପରିବାର ସମସ୍ତେ, ମୋ ମାମା, ମୋ ହଜବେଣ୍ଡ, ମୋ ଛୁଆମାନେ ସମସ୍ତେ ଆସିବେ ଆଣ୍ଡ ମାମୁଁ ମାଇଁ ସମସ୍ତେ ଥିବେ। ତ ଏଇଟା ଗୋଟେ ଛୋଟିଆ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲା ଭଳିଆ ଗୋଟେ ଆଟମୋସ୍ଫିୟରଟା ହେବ। ତ ଚାଲନ୍ତୁ ଦେଖିବା। ବୋମୋ, ଆଜି କ'ଣ କହିବା ଆଈଙ୍କର ପ୍ରଥମ ବାର୍ଷିକୀ?
ଖୁସି ନେଇ ଚାଲିଗଲା। ଆମର ଘରଟା ବିଚ୍ଛେଦ କଲା। ସମସ୍ତେ ଏକଜୁଟ ହେଇଥିଲେ। ଆଉ ତାର ଯୋଉ ଆଶା ପୂରଣ କରିପାରିଲୁ। ବୁଲିଥାନ୍ତା, କାମାକ୍ଷୀ ବୁଲିଥାନ୍ତା, ନେପାଳ ଯାଇଥାନ୍ତା, ଗୋଆ ଯାଇଥାନ୍ତା, ଟିକେ ବୁଲିଥାନ୍ତା। ସେ ଆଉ 7-8 ଜଣ ବନ୍ଧୁ ତାର ନାତି ନାତୁଣୀ ବାହା ହେଇଥାନ୍ତେ। ଆଉ କିଛି ବହୁତ ଇଚ୍ଛା ଥିଲା ସୋନି ବାହା ହେବେ। ଏଇଆ ଆଉ କ'ଣ କହିବି?
ହଁ।
ଅଭୁଲା ମୁହୂର୍ତ୍ତ ଜୀବନର। ମା ବାପା ହେଉଛନ୍ତି ସବୁଠୁ ବେଷ୍ଟ।
ବହୁତ ମୂଲ୍ୟବାନ।
ମୂଲ୍ୟବାନ। ଆଉ ଏଇଠି ଗୋଟେ ବଟ ବୋଲି ଆମର କରୁଛନ୍ତି ନାଟ, ତେଣୁ ତାକୁ ଯୋଉ କଥା କହିବେ ସେ।
ଆଚ୍ଛା, ହଉ, ଗୋଟେ କିଛି ତମର ସ୍ମୃତି, ତମର କ'ଣ ଇଚ୍ଛା, କ'ଣ କହିବ ଆଜି?
ଇଚ୍ଛା, ମୋ ମା ସାଙ୍ଗେ ଚାଲିଯାଇଛି, ଆଉ ମୋର କିଛି ଇଚ୍ଛା ନାହିଁ। ମୋର ଇଚ୍ଛା ଯେମିତି ସେ ମୋ ପାଖକୁ ଫେରି ଆସୁ, ବାସ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ନାଇସ୍ କମେଣ୍ଟ।
ମୋ ଆଈଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୋ ମାମୁଁ ତାଙ୍କର ସବୁତକ କର୍ମ ଆଜି ଶେଷ କଲେ ଏବଂ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଆହୁରି ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ମୋ ଆଈଙ୍କର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଖାଇବା ପିଇବାର ବି ବ୍ୟବସ୍ଥା ହେଇଥିଲା। ଦେଖନ୍ତୁ କେମିତି ହେଇଛି ସବୁ ଆୟୋଜନ।